ଦେଖୁନ୍, ଇଟା ଆର୍ ଆଇ ସଲକର ତୁରା ମୌଜା ରୋହିଣିଆର ଧାନ ଚାଷ ଜମି। ଦୀର୍ଘ 12 ଘଣ୍ଟା ପାଏନ୍ ଛାଡ଼ଲା ପରେ ବି ଧାନର ହାଲତ ଇଟା ଦେଖୁନ୍, ଡୁଲିରେ କେତେ ପାଏନ୍ ଅଛେ। ଇଟା ଚାଷୀମାନେ ଆମର ଧରିଛନ୍ ଧାନ ଦେଖୁନ୍, ଇଟା ରୋହିଣିଆର। ଆଜ୍ଞା, ମୁଇଁ ସଞ୍ଜୀବ କୁମାର ସାହୁ, ପିତା ଦୟାନିଧି ସାହୁ, ଗ୍ରାମ ରୋହିଣିଆ, ଆର୍ ଆଇ ସର୍କଲ ତୁରା। ଆମେ 5ରୁ 6 ଏକର ଜମି ଚାଷ କରିଥିଲୁ ଆଜ୍ଞା। ସବୁ ଧାନ ଇ ଅବସ୍ଥାରେ ପଡ଼ିଛେ, ପେଟା ପଡ଼ିଛେ, ସବୁ ଭିଜିକିରି ଗଜା ହେଇଗଲାନ। ଡୁଲି ମାନକେ ପାଏନ୍ ଦେଖୁନ୍, 12 ଘଣ୍ଟା ପରେ ବି ଡୁଲିନୁ ପାଏନ୍ ଅଟବାର୍ ନା ନାଇଁ ନେବାର୍। ତୋ ନା କହ।
ମୋର୍ ନାଁ କ୍ଷୀରଧର ସାହୁ ଆଜ୍ଞା, ପିତା ଲିଙ୍ଗରାଜ ସାହୁ।
ତୋ ନା କହ।
ଆଜ୍ଞା ଦେଖୁନ୍, ମୋର୍ ନାଁ ସୌରୀ ଭୋଇ, ମୋର୍ ବାପାର୍ ନାଁ ଗୋପାଳ ଭୋଇ। ଦେଖୁନ୍ ଏ ଅବସ୍ଥା, ଧାନ କାଣା ହେଇଛେ, 5-6 ଏକର କରିଛେ ମୁଇଁ, ସବୁ ଏଇ ଅବସ୍ଥା ହେଇଛେ। ଘରେ କାଶୀ କହିନି, ତମର ଘରଟା କହିନି ନା।
ଆଉ ଆମର୍ ରୋହିଣିଆରେ ପ୍ରାୟ 80% ଧାନ ପେଟା ପଡ଼ିଛେ ସମକିରଟା। ଆର୍ ଆମେ ସରକାରକୁ ବିନମ୍ର ଅନୁରୋଧ କରୁଛୁଁ, ଆମେ ଲୋନ୍ ନେଇକରି ଚାଷ କରିଥିଲୁ, ଇହାଦେ ତ ଆମକୁ ମହା ମୁସ୍କିଲ ହେଲାନ ଆଜ୍ଞା। ଇଟା ଯଦି କିଛି ସରକାର ଯଦି କିଛି ସୁବିଧା ନା କରିବେ ବୋଇଲେ ଆମେ ଭାସି ଯିମୁ ଆଜ୍ଞା।